ଫ୍ରାନ୍ସରୁ ଅମ୍ଳଜାନ ପ୍ଲାଣ୍ଟ ଆଣୁଛନ୍ତି ଅଭିନେତା ସୋନୁ ସୁଦ। ବଲିଉଡର ଜଣାଶୁଣା ଅଭିନେତା ସୋନୁ ସୁଦ ଭାରତରେ କୋଭିଡ-19 ସଂକ୍ରମଣରୁ ଲୋକଙ୍କୁ ସୁରକ୍ଷା ଦେବା ଲାଗି ଫ୍ରାନ୍ସ ଓ ଅନ୍ୟ କେତେକ ଦେଶରୁ ଅମ୍ଳଜାନ ପ୍ଲାଣ୍ଟ ଆଣୁଥିବାର ଖବର ମିଳିଛି। ଏହାକୁ ଦେଶର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା କରାଯିବ। ମହାମାରୀ ମଧ୍ୟରେ ଲୋକଙ୍କୁ ବଞ୍ଚାଇବାରେ ସାହାଯ୍ୟ କରିବାକୁ ସୋନୁ ସୁଦ ବିଭିନ୍ନ ଡାକ୍ତରଖାନା ଏବଂ ସଂଗଠନକୁ ଅମ୍ଳଜାନ ସିଲିଣ୍ଡର ପ୍ରଦାନ କରିଛନ୍ତି। ସୋନୁ ସୁଦ ଭାରତର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ କୋଭିଡ-19 ରାଜ୍ୟରେ ଲୋକଙ୍କ ପାଇଁ ଆଣିଥିବା ଅମ୍ଳଜାନ ପ୍ଲାଣ୍ଟରୁ ଅତି କମରେ ଚାରୋଟି ସ୍ଥାପନ କରିବାକୁ ଯୋଜନା କରିଛନ୍ତି। ସେ କହିଛନ୍ତି, ଆମେ ଆବଶ୍ୟକ କରୁଥିବା ଲୋକଙ୍କ ପାଇଁ ଅମ୍ଳଜାନ ପ୍ଲାଣ୍ଟ ଆଣିଛୁ। ଅମ୍ଳଜାନ ସିଲିଣ୍ଡର ଉପଲବ୍ଧ ନହେବା ହେତୁ ଆମେ ଅନେକ ଲୋକଙ୍କ ଯନ୍ତ୍ରଣା ଭୋଗୁଥିବାର ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ପାଇଲୁ ଏବଂ ଏହା ପୂର୍ବରୁ ଲୋକଙ୍କୁ ଦେଉଛୁ। ତେବେ ଏହି ଅମ୍ଳଜାନ କାରଖାନା କେବଳ ସମଗ୍ର ଡାକ୍ତରଖାନାକୁ ଯୋଗାଇବ ନାହିଁ, ବରଂ ଏହି ଅମ୍ଳଜାନ ସିଲିଣ୍ଡର ମଧ୍ୟ ପୂରଣ କରିବ, ଯାହା କୋଭିଡ-19ର ପୀଡ଼ିତ ଲୋକଙ୍କ ଏକ ପ୍ରମୁଖ ସମସ୍ୟାର ସମାଧାନ କରିବ। ସୋନୁ ସୁଦ ସୂଚନା ଦେଇଛନ୍ତି ଯେ ପ୍ରଥମ ପ୍ଲାଣ୍ଟ ଅର୍ଡର ହୋଇସାରିଛି ଏବଂ ଏହା ଫ୍ରାନ୍ସରୁ ଆଗାମୀ 10ରୁ 12 ଦିନ ମଧ୍ୟରେ ଭାରତରେ ପହଞ୍ଚିବ। ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ସମୟରେ ଆମ ପାଇଁ ସମୟ ହେଉଛି ସବୁଠାରୁ ବଡ଼ ଆହ୍ୱାନ ଏବଂ ସବୁକିଛି ଠିକ୍ ସମୟରେ ଆସିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଏବଂ ଆମେ ଅଧିକ ଜୀବନ ହରାଇବାକୁ ଦେବୁ ନାହିଁ।